ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍କୁ ମିଳିଛି ଆଉ ଏକ ସଫଳତା। ପାହାଡରେ ଥିବା ଏକ ଗୁମ୍ଫାରୁ ମିଳିଛି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। କାଲିମେଳା ଥାନା ଦୁଲାଗୁଣ୍ଡି ଜଙ୍ଗଲରେ ଅପରେସନ ସମୟରେ ପାହାଡର ଏକ ଗୁମ୍ଫା ଭିତରେ ମାଓ ସାମଗ୍ରୀ ଥିବା ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା ଏବଂ ସୂଚନା ଆଧାରରେ ସତର୍କତାର ସହିତ ମାଓ ସାମଗ୍ରୀଗୁଡ଼ିକ ଉଦ୍ଧାର କରିଥିଲେ ସୁରକ୍ଷାକର୍ମୀ। ଉଦ୍ଧାର ସାମଗ୍ରୀ ମଧ୍ୟରେ ରହିଛି ଗୋଟିଏ ବନ୍ଧୁକ, ବିପୁଳ ପରିମାଣର ଗୁଳି, ଜିଲେଟିନ୍ ଷ୍ଟିକ୍, ଲ୍ୟାଣ୍ଡମାଇନ୍ ପରି ଅନେକ ମାଓ ସାମଗ୍ରୀ। ମାଓବାଦୀମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ଏ ବିସ୍ଫୋରକ ସାମଗ୍ରୀ ବହୁଦିନ ତଳେ ରଖିଥିବା ପୋଲିସ ଅନୁମାନ କରୁଛି। ଯଦିଓ ମାଲକାନଗିରି ଜିଲ୍ଲାରେ ସେଭଳି ଗତିବିଧି ବର୍ତ୍ତମାନ ନାହିଁ, କିନ୍ତୁ ପଡ଼ୋଶୀ ରାଜ୍ୟର ମାଓ ଗତିବିଧି ରହିଛି। ତେଣୁ ପୋଲିସ ଏହାକୁ ଅତି ଗୁରୁତ୍ୱର ସହିତ ନେଇଛି। ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍କୁ ମିଳିଛି ଆଉ ଏକ ସଫଳତା। ପାହାଡରେ ଥିବା ଏକ ଗୁମ୍ଫାରୁ ମିଳିଛି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। କାଲିମେଳା ଥାନା ଦୁଲାଗୁଣ୍ଡି ଜଙ୍ଗଲରେ ଅପରେସନ ସମୟରେ ପାହାଡର ଏକ ଗୁମ୍ଫା ଭିତରେ ମାଓ ସାମଗ୍ରୀ ଥିବା ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା ଏବଂ ସୂଚନା ଆଧାରରେ ସତର୍କତାର ସହିତ ମାଓ ସାମଗ୍ରୀଗୁଡ଼ିକ ଉଦ୍ଧାର କରିଥିଲେ ସୁରକ୍ଷାକର୍ମୀ। ଉଦ୍ଧାର ସାମଗ୍ରୀ ମଧ୍ୟରେ ରହିଛି ଗୋଟିଏ ବନ୍ଧୁକ, ବିପୁଳ ପରିମାଣର ଗୁଳି, ଜିଲେଟିନ୍ ଷ୍ଟିକ୍, ଲ୍ୟାଣ୍ଡମାଇନ୍ ପରି ଅନେକ ମାଓ ସାମଗ୍ରୀ। ମାଓବାଦୀମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ଏ ବିସ୍ଫୋରକ ସାମଗ୍ରୀ ବହୁଦିନ ତଳେ ରଖିଥିବା ପୋଲିସ ଅନୁମାନ କରୁଛି। ଯଦିଓ ମାଲକାନଗିରି ଜିଲ୍ଲାରେ ସେଭଳି ଗତିବିଧି ବର୍ତ୍ତମାନ ନାହିଁ, କିନ୍ତୁ ପଡ଼ୋଶୀ ରାଜ୍ୟର ମାଓ ଗତିବିଧି ରହିଛି। ତେଣୁ ପୋଲିସ ଏହାକୁ ଅତି ଗୁରୁତ୍ୱର ସହିତ ନେଇଛି।